କୁଚିଣ୍ଡାନେ ଦଧିବାମନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ରଥ ଟାଣିଲେ ମନ୍ତ୍ରୀ ରବି ନାୟକ। ସାରା ଓଡ଼ିଶା ଆଧ୍ୟାତ୍ମିକ ପରିବେଶରେ ଭିଜୁଥିବା ବେଳେ କୁଚିଣ୍ଡାନେ ଦଧିବାମନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଶ୍ରଦ୍ଧା ଆର୍ ଉତ୍ସାହ ସାଙ୍ଗେ ଅନୁଷ୍ଠିତ ହୋଇଯାଇଛେ। ଇ ରଥଯାତ୍ରାରେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଛେରା ପହଁରା କରିଥିଲେ। ମନ୍ଦିରରେ ପୂଜକଙ୍କର ପୂଜା ଅର୍ଚ୍ଚନା ସାଙ୍ଗେ ପାରମ୍ପରିକ ରୀତିନୀତିରେ ସେବାୟତ ଆର୍ ଭକ୍ତମାନେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରିଥିଲେ। ସନ୍ଧ୍ୟା 5ଟାନେ ମହାପ୍ରଭୁଙ୍କର ରଥଟଣା ଆରମ୍ଭ ହୋଇ 7ଟାନେ ମାଉସୀ ମନ୍ଦିରକେ ପହଞ୍ଚିଥିଲେ। ବର୍ଷା ସତ୍ତ୍ୱେ ବି ହଜାର ହଜାର ଶ୍ରଦ୍ଧାଳୁଙ୍କର କୀର୍ତ୍ତନ ନାଚ ଗୀତରେ କୁଚିଣ୍ଡା ସହରନେ ଗୋଟେ ଭକ୍ତିମୟ ପରିବେଶ ଦେଖବାର୍କେ ମିଳିଥିଲା। ତାର ସାଙ୍ଗେ ହଜାର ହଜାର ଭକ୍ତଙ୍କର ଜନସମାଗମ ସାଙ୍ଗେ ଇ ଯାତ୍ରାନେ ଛୋଟ ଛୋଟ ଛୁଆମାନଙ୍କୁ ବି ରଥ ଛୁଆଁ ଯାଇଥିଲା। ଛୋଟ ଶିଶୁମାନେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରବାର ସାଙ୍ଗେ ଇ ରଥ ଛୁଆଁ ପରମ୍ପରା କାହିଁ କେତେ ଦିନ ଆରମ୍ଭ ହୋଇ ଆଜ ବି ରହିଛେ। ରଥ ଟଣା ଶେଷ ହେଲା ପରେ ଶ୍ରୀ ଗୁଣ୍ଡିଚା ମନ୍ଦିରକେ ପହଞ୍ଚିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ନମସ୍କାର, ମୋର ନାଁ ରୂପାଲି, ମୁଁ କୁଚିଣ୍ଡାରୁ ଅଛି। ଆଜି କୁଚିଣ୍ଡାରେ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଗଲା। ମୋ ସାଙ୍ଗମାନେ ସମସ୍ତେ ରଥ ଘିଚିଲୁ। ସମସ୍ତେ ଯୋଗଦାନ ଦେଇଥିବାରୁ ବହୁତ ଖୁସି ଅଛୁ। ବହୁତ ଲୋକ ରଥ ଟାନିଛନ୍ ଆଉ ଆଜିର ବର୍ଷାଟା ଭଗବାନର ଆଶୀର୍ବାଦ ପରି ମନେ ହେଉଛି ଆଉ ପରିବେଶ ବହୁତ ଭକ୍ତିମୟରେ ଅଛି।
ସଞ୍ଜିତ କୁମାର ଶର୍ମା, କୁଚିଣ୍ଡା ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟ। ଆଜି ରଥଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଧୁମଧାମରେ ପାଳିତ ହେଇଛି। ଏ ଅଞ୍ଚଳର ବହୁତ ଲୋକ ସମାଗମ ହେଇଥିଲେ। ବର୍ଷା ସତ୍ତ୍ୱେ ଏତେ ଭିଡ଼ ହେଇକରି ଯେନ୍ ଯାତ୍ରାଟା ହେଲା, ବହୁତ ବଢ଼ିଆ ହେଲା। ସେଥିର୍ଲାଗି କ୍ୟାବିନେଟ୍ ମନ୍ତ୍ରୀ ବି ଆସିକି ଛେରା ପହଁରା କରିଛନ୍ ଆଉ ବହୁତ ଲୋକ ଉତ୍ସାହିତ ହେଇକରି ରଥ ଟଣାକେ ସମାପନ କରିଛନ୍।
ପ୍ରଭାତ ଶର୍ମା, ମୁଖ୍ୟ ପୂଜକ, କୁଚିଣ୍ଡା ଦଧିବାମନ ପୀଠ। ଜଗନ୍ନାଥକୁ ଆମେ ଏଇଠି ଦଧିବାମନ ରୂପରେ ପୂଜା କରୁ। ସେ ଦୀର୍ଘ 600 ବର୍ଷ ଧରିକିରି ଏଠି ଅଛନ୍ତି, କିନ୍ତୁ ନୂଆ ମନ୍ଦିରରେ ଏଇଟା 130 ବର୍ଷର ରଥ। ତା ଆଗରୁ ରଥ କମ୍ ହେଉଥିଲା, ରଥ ହେଉନଥିଲା, କାଁ ଭାଁ ହେଉଥିଲା, କିନ୍ତୁ 400 ବର୍ଷ ଆଗରୁ ପୂଜା ହେଇଥିଲା। ପଶ୍ଚିମ ଓଡ଼ିଶାରେ 126ଟା ମନ୍ଦିର ଦଧିବାମନଙ୍କର ମନ୍ଦିର, ସେ ଭିତରୁ ଏଇଟା ଗୋଟେ ମୁଖ୍ୟ ପୀଠ।
ମୋ ନାଁ ଅଲିଭା ପ୍ରଧାନ, ମୁଁ କୁଚିଣ୍ଡାବାସୀ ଅଟେ। ଆଜି କୁଚିଣ୍ଡା ସହରରେ ବହୁତ ଭଲରେ ଧୁମଧାମରେ ରଥଯାତ୍ରା, ଜଗାଙ୍କ ଦର୍ଶନ ବହୁତ ଭଲରେ ହେଲା। ଆଉ ଏଇ ରଥଯାତ୍ରାରେ ପ୍ରବଳରୁ ଅତି ପ୍ରବଳ ଭକ୍ତମାନଙ୍କ ସମାରୋହରେ ପାଳନ ହୋଇଥିବାରୁ ଆମେ କୁଚିଣ୍ଡାବାସୀ ବହୁତ ଖୁସି ଅଟୁ।